ଶିକ୍ଷା ସହ କ୍ରୀଡ଼ାର ହେବ ବିକାଶ।
ଆଉ ଯେନ୍ ମାନେ ମୋବାଇଲ ଗେମ୍ ଖେଲୁଛନ୍, ମୋବାଇଲ ଦେଖୁଛନ୍, ଏଇସବୁ ଦ୍ୱାରା କାଣା ହଉଛେ, ସେମାନେ ଖେଳରୁ ବହୁତ ଦୂରକେ ହେଇଯାଉଛନ୍। ଯେନ୍ଥିଲାଗି ସାର୍ ଇଟା ଗୋଟେ ଯେନ୍ ଆରମ୍ଭ କରିଛନ୍, ୱିକଲି ସବୁ ସଣ୍ଡେରେ ଗୋଟେ ମ୍ୟାଚ୍ କରଉଛନ୍, ପ୍ଲସ୍ ପ୍ରାକ୍ଟିସ୍ ଟାଇମ୍ ତାଙ୍କର ସବୁଦିନ ଫାଷ୍ଟରେ ସକାଳେ ରଖୁଛନ୍, ମର୍ଣ୍ଣିଂ ସେସନ୍ ରଖୁଛନ୍, ଇଭିନିଂ ସେସନ୍ ରଖୁଛନ୍। ସେସବୁ ଦ୍ୱାରା ଛୁଆମାନେ ଫିଜିକାଲି ବହୁତ ଇମ୍ପ୍ରୁଭମେଣ୍ଟ ତାଙ୍କର ମୁଇଁ ଦେଖୁଛି।
ଆଗକୁ ଜିଲ୍ଲାରୁ ବାହାରିବେ ଯୁବ ପ୍ରତିଭା। ଏଭଳି ସନ୍ଦେଶ ସହ ଯୁବପିଢ଼ିଙ୍କ ଉଜ୍ଜ୍ୱଳ ଭବିଷ୍ୟତ ନେଇ ଏବେ ଆଗେଇଛି ଡିଷ୍ଟ୍ରିକ୍ଟ ପାଇନର କ୍ରିକେଟ ଏକାଡେମୀ। ବିଗତ 11 ମାସ ହେବ ଏହି ଏକାଡେମୀ ଗଠନ ହୋଇ ଜଣେ 2 ଜଣ ଯୁବ ପ୍ରତିଭାରୁ ଆରମ୍ଭ ହୋଇ
ଆମର ଏଇ ଏକାଡେମୀଟା ଆରମ୍ଭ ହେଇଥିଲା ଗୋଟେ ଯୋଡ଼େ ଛୁଆକେ ନେଇକରି, କିନ୍ତୁ ବର୍ତ୍ତମାନ ସ୍ଥିତିରେ 11 ମାସ ହେଉଛି। ବର୍ତ୍ତମାନ ଇନ ସବୁ ବର୍ଗର ମାନେ ଛାତ୍ରଛାତ୍ରୀ ଅଛନ୍ ଆରୁ ସଂଖ୍ୟା ପହଞ୍ଚିଛେ 96ରେ।
ଜଣ କ୍ରିକେଟ ଖେଳାଳିଙ୍କ ତାଲିକାରେ ପହଞ୍ଚିଛି, ଯେଉଁଥିରେ ଏମାନଙ୍କୁ ଉଚ୍ଚ ଧରଣର cricket batting, bowling, fielding, wicket keeping ପ୍ରଶିକ୍ଷଣ ଦିଆଯାଉଥିବା ବେଳେ ଏବେ ଯୁବପିଢ଼ିଙ୍କ ମଧ୍ୟରେ କ୍ରିକେଟ ତାଲିମ ନେବା ପାଇଁ ଦ୍ୱିଗୁଣିତ ଉତ୍ସାହିତ ପରିଲକ୍ଷିତ ହୋଇଛି। ଅନ୍ୟପଟେ ବଲାଙ୍ଗୀରର ବିଭିନ୍ନ ଖେଳ ପଡ଼ିଆରେ ପ୍ରତି ରବିବାର ମ୍ୟାଚ୍ ଆୟୋଜନ ହେଉଥିବାରୁ ଯୁବପିଢ଼ି ବେଶ ନିଜ ଉଜ୍ଜଳ ଭବିଷ୍ୟତ ପାଇଁ ଯୋଜନା ପ୍ରସ୍ତୁତ କରି ନିୟମିତ ଖେଳ ଜାରି ରଖିଛନ୍ତି। ତେବେ ଆଜି ବଲାଙ୍ଗୀରର ମିଶନ ପଡ଼ିଆଠାରେ ପାଇନିୟର ଏକାଡେମୀ ପକ୍ଷରୁ ଆୟୋଜିତ ହୋଇଥିବା କ୍ରିକେଟ ମ୍ୟାଚ୍ରେ ଯୁବ ପ୍ରତିଭାଙ୍କ ସହ ଛୋଟ ଛୋଟ କ୍ରିକେଟ ପ୍ରତିଭାମାନଙ୍କ ଉତ୍ସାହ ଦେଖିବାକୁ ମିଳିଥିଲା। ଖେଳ ମାଟିରେ ସେମାନଙ୍କର ଆତ୍ମବିଶ୍ୱାସ, ଶୃଙ୍ଖଳା ଓ ଦଳୀୟ ମନୋଭାବ ସମସ୍ତଙ୍କୁ ଆକର୍ଷଣ କରିଥିଲା। ବ୍ୟାଟିଂ ଓ ବୋଲିଂରେ ଦମଦାର ପ୍ରଦର୍ଶନ ସହ ଫିଲ୍ଡିଂରେ ମଧ୍ୟ ଚଞ୍ଚଳତା ଦେଖାଯାଇଥିଲା। ଉପସ୍ଥିତ ମାତା ପିତାଙ୍କ ସହ ପାଇନର କ୍ରିକେଟ ଏକାଡେମୀ କୋଚ୍ କମ୍ ଚେୟାରମ୍ୟାନ୍ ସୁଶାନ୍ତ କୁମାର ଠାକୁର ଛାତ୍ରଛାତ୍ରୀଙ୍କୁ ନେଇ ନିଜ ମତବ୍ୟକ୍ତ କରିଥିଲେ।
ମାଇସେଲ୍ଫ ସୁଶାନ୍ତ କୁମାର ଠାକୁର, ଡିଷ୍ଟ୍ରିକ୍ଟ ପାଇନର କ୍ରିକେଟ ଏକାଡେମୀର କୋଚ୍ କମ୍ ଚେୟାରପର୍ସନ। ଆମର ଗୋଟେ ନ ଆମ୍ବିସନ୍ ରହୁଛେ ଛୁଆମାନଙ୍କୁ ନେଇକରି, ସେମାନେ ମ୍ୟାଚ୍ର ପ୍ଲାଟଫର୍ମ ପାଉନ୍, ରେଗୁଲାର ତାମାନେ ପ୍ରାକ୍ଟିସ୍ କରୁନ୍, ପଡ଼ିଆ ଆସୁନ୍, ତାର ସାଙ୍ଗେ ସାଙ୍ଗେ ପାଠ ବି ତାମାନେ ଜାରି ରଖୁନ୍। ଯେନ୍ଥିର୍ ଲାଗି ଦେଖୁନ୍, ଆମର ବଲାଙ୍ଗୀର କ୍ରିକେଟ ଡେଭଲପମେଣ୍ଟ ଆଡ଼କେ ଯିବା, ପ୍ଲସ୍ ଆମର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଯେନ୍ଟା ଅଛି, ସେନ ତାକୁ ସାଙ୍ଗେ ବି ଆଟାଚ୍ ହେଇକରି ମାନେ ବଲାଙ୍ଗୀରର ନାଁ କରବେ ବୋଲିକରି ଆମର ଗୋଟେ ନ ଇଣ୍ଟେନସନ୍ ରହୁଛେ। ଆମେ ସବୁବେଳେ ତାମାନେ ପ୍ରୟାସ କରୁଛୁଁ ଛୁଆମାନଙ୍କୁ ମାଗଣା କ୍ରିକେଟ ପ୍ରଶିକ୍ଷଣ ଦେବାର ଲାଗି ଆର୍ ଦେଇ ଆସୁଛୁଁ ବି। ତ ଆଗକେ ଆଶା କରୁଛୁଁ ସମସ୍ତଙ୍କର ଏନ୍ତା ସାହାଯ୍ୟ ସହଯୋଗ ବି ଆମକୁ ତାମାନେ ସେ ରହିଥିବା, ତାମାନେ ଛୁଆମାନଙ୍କୁ ଏନକରେଜ କରବେ। ଆଗକେ ତ ସବୁ ପ୍ରକାର ତମ କ୍ରୀଡ଼ାର ଯେନ୍ ଯେନ୍ ଜିନିଷ ମାନେ ତମ ଦରକାର ହେସି, ସେମାନଙ୍କୁ ତାମାନେ ପଡ଼ିଆ ଗୋଟେ ହେଲା କି ତାମାନେ କୌଣସି ପ୍ରକାର ତମ ଉତ୍ସାହିତ କରବାର ଲାଗି ସେମାନଙ୍କୁ ତାମାନେ ଚିୟର ଅପ୍ କରବେ। ତ ଦେଖୁନ୍, ଆଜି ଗୋଟେ ତାମାନେ ରବିବାର, ଆଜି ଆମେ ତାମାନେ ମିଶନ ପଡ଼ିଆରେ ଆମେ ଗୋଟେ ମ୍ୟାଚ୍ କରିଛୁଁ ପାଇନର ଭର୍ସେସ୍ ପାଇନରର। ତ ଇନ ବହୁତ ତମ ପ୍ୟାରେଣ୍ଟସ୍ ମାନେ ବି ଆସିକରି ଅଛନ୍। ଇହାଦେ ବର୍ତ୍ତମାନ ତମର ଲଞ୍ଚ ଟାଇମ୍ ହେଇଛି। ତ ଛୁଆମାନେ ବହୁତ ଏକ୍ସାଇଟେଡ୍ ରହୁଛନ୍ ଇ ମ୍ୟାଚ୍ କି ନେଇକରି। ଯେହେତୁ ଆପଣ ଦେଖୁନ୍, 24 ଘଣ୍ଟା ଭିତରେ ଛୁଆମାନେ ସବୁବେଳେ ଏବେ ମା ବାପା ମାନେ ପ୍ରାୟ ଚାହୁଁଛନ୍ ଛୁଆ ଭଲ କରି ପାଠ ପଢ଼ୁ, 98% ଆଣୁ, 99% ଆଣୁ। ଠିକ୍ ଅଛି, 99% ବି ଆଣୁ, କିନ୍ତୁ ତାର ସବୁଥିରୁ ଇମ୍ପୋର୍ଟାଣ୍ଟ ହେଉଛି ହେଲ୍ଥ। ଛୁଆର ଯଦି ତାମାନେ ମେଣ୍ଟାଲ ଯଦି ତମେ ଫ୍ରେଶ୍ ରହବା, ତ ସେ ପାଠ ପଢ଼ବାର୍ ଲାଗି ବି ତାକେ ତାମାନେ ବହୁତ ବଢ଼ିଆ ରହବା ଆର୍ ତାର ଶରୀର ବି ସୁସ୍ଥ ରହବା। ତ ଆମେ ସେଟାକେ ବି ଆମ ଦୃଷ୍ଟିରେ ଦଉଛୁ। ପ୍ଲସ୍ ଯଦି ଯାର ଭିତରେ ତମ ଟ୍ୟାଲେଣ୍ଟ ଥିବା କିଛି କରିକିରି ଆଗକେ ଯିବାର ଲାଗି, ତାକେ ବି ଆମେ ଇନ ସ୍ୱାଗତ କରୁଛୁ, ପ୍ଲାଟଫର୍ମ ଦଉଛୁ, ସବୁ ପ୍ରକାର ଆମେ ଟ୍ରେନିଂ ଦଉଛୁ, ସୁବିଧା ଦଉଛୁ। ସେ କେନ୍ତା ଖେଲବା, ତାର ସାଙ୍ଗେ ପାଠ ପଢ଼ବା ଆରୁ ନିଜର ନାଁ କରବା, ବଲାଙ୍ଗୀର ନାଁ କରବା, ତାର ସାଙ୍ଗେ ସାଙ୍ଗେ ମା ବାପାର ନାଁ କରବା। ଏଇଟା ହିଁ ଆମର ତାମାନେ ପ୍ରୟାସ ଜାରି ରହିଛି।
ଏପରି କ୍ରୀଡ଼ା କାର୍ଯ୍ୟକ୍ରମ ଶିଶୁମାନଙ୍କ ଶାରୀରିକ ସ୍ୱାସ୍ଥ୍ୟ ସୁଦୃଢ଼ କରିବା ସହ ମାନସିକ ଉନ୍ନତିକୁ ମଧ୍ୟ ବଢ଼ାଏ।
ନମସ୍କାର, ମୁଁ ଶୁଭଶ୍ରୀ ସାହୁ, ଜୁନିୟର ଲେକ୍ଚରର ଅଛି ଗଭର୍ଣ୍ଣମେଣ୍ଟ ଭୋକେସନାଲ ହାୟର ସେକେଣ୍ଡାରୀ ସ୍କୁଲରେ। ଆକ୍ଚୁଆଲି ମୋ ଟ୍ରେଡ୍ଟା ବି SPFL, ମାନେ ସ୍ପୋର୍ଟସ ଫିଜିକାଲ ଏଜୁକେସନ୍ ଉପରେ ମୁଇଁ ଅଛେ ଜୁନିୟର ଲେକ୍ଚରର। ଏଇ ଜାଗାକେ ଆସିକରି ମୋତେ ବହୁତ ଖୁସି ଲାଗୁଛେ। ଛୁଆମାନଙ୍କର ସବୁ ତାଙ୍କର ଯେନ୍ ମାନେ ଏତେ ସୁନ୍ଦର ସେମାନଙ୍କର ଇନଭଲଭମେଣ୍ଟ ଦେଖିକି ବହୁତ ଭଲ ଲାଗୁଛି। ଆକ୍ଚୁଆଲି କାଣା ହଉଛେ, ଛୁଟି ଦିନ ମାନକେ ସେମାନେ ଘରେ ରହିକିରି ଯେନ୍ ବୋର୍ ହଉଛନ୍ ଆଉ ଯେନ୍ ମାନେ ମୋବାଇଲ ଗେମ୍ ଖେଲୁଛନ୍, ମୋବାଇଲ ଦେଖୁଛନ୍, ଏଇସବୁ ଦ୍ୱାରା କାଣା ହଉଛେ, ସେମାନେ ଖେଳରୁ ବହୁତ ଦୂରକେ ହେଇଯାଉଛନ୍। ଆର୍ ଆଜି ଡେଟ୍ରେ ମୋବାଇଲଟା ପିଲାମାନଙ୍କୁ ବହୁତ ତାର ମାନେ ଯେତ୍କି ଭଲ୍ ଆଡ଼କେ ବି ନଉଛେ, ସେତ୍କି ଖରାପ ଆଡ଼କେ ବି ନଉଛେ। ଯେନ୍ଥିଲାଗି ସାର୍ ଇଟା ଗୋଟେ ଯେନ୍ ଆରମ୍ଭ କରିଛନ୍, ୱିକଲି ସବୁ ସଣ୍ଡେରେ ଗୋଟେ ମ୍ୟାଚ୍ କରଉଛନ୍, ପ୍ଲସ୍ ପ୍ରାକ୍ଟିସ୍ ଟାଇମ୍ ତାଙ୍କର ସବୁଦିନ ଫାଷ୍ଟରେ ସକାଳେ ରଖୁଛନ୍, ମର୍ଣ୍ଣିଂ ସେସନ୍ ରଖୁଛନ୍, ଇଭିନିଂ ସେସନ୍ ରଖୁଛନ୍। ସେସବୁ ଦ୍ୱାରା ଛୁଆମାନେ ଫିଜିକାଲି ବହୁତ ଇମ୍ପ୍ରୁଭମେଣ୍ଟ ତାଙ୍କର ମୁଇଁ ଦେଖୁଛେ। ମୋର୍ ପୁଅ ବି ଇନ ଖେଳୁଛେ, କ୍ଲାସ୍ 3, ଲିଟିଲ୍ ଫ୍ଲାୱାର ସ୍କୁଲର। ଆଉ ସେ ବି ଇନ ଖେଳୁଛେ। ସେ ବି ବଢ଼ିଆ, ତାର ମାନେ ତାର ବି ଦେଖୁଛେ ବଢ଼ିଆ, ତାର ଗୋଟେ ମାନେ ଭଲ୍, ତାର ମାନେ ତାର ଗୋଟେ ଆସୁଛେ ଇଚ୍ଛାଟେ, ଆଗ୍ରହଟେ ତାର ବଢ଼ିଆ ଆସୁଛେ। ବାକି ଛୁଆମାନଙ୍କୁ ବି ଦେଖିକିରି ମୋତେ ବହୁତ ଖୁସି ଲାଗୁଛେ। ନେକ୍ସଟ ହେଲା ଗ୍ରୁପରେ ଏମାନଙ୍କର ଖାନା ପିନା ଏଇସବୁ ଜିନିଷ ସେୟାରିଂ ନେଚରଟା ସେମାନଙ୍କର ଭିତରେ ବଢ଼ୁଛେ। ଗ୍ରୁପରେ ବସିକିରି ସେମାନେ ଯେନ୍ ହେଲ୍ପିଂ ଇଏଟା ବି ଆସୁଛେ ସେମାନଙ୍କର ଭିତରେ ବହୁତ ବଢ଼ିଆ ସେ ଆର୍ ବଢ଼ିଆ ମାନେ ରହୁଛେ ଏଇ ଜିନିଷଟା। ଆର୍ ଖେଳ ପ୍ରତି ଧ୍ୟାନଟା ସେମାନଙ୍କର ଆମେ ଆଣିପାରୁଛୁ ଫେର୍ ଘାଏ ଇତାର ଦ୍ୱାରା। ଏଇ ଯେନ୍ ଡେଲି ଡେଲି ମ୍ୟାଚ୍ ହଉଛେ, ମାନେ ୱିକଲି ମ୍ୟାଚ୍ ହଉଛେ, ପ୍ଲସ୍ ଡେଲି ଗୋଟେ ସେସନରେ ସେମାନଙ୍କର ପ୍ରାକ୍ଟିସ୍ ଟାଇମିଂ ଗୋଟେ ଫିକ୍ସ ରହିଛେ। ପ୍ରାକ୍ଟିସ୍ କରିବା ଦ୍ୱାରା ସେମାନଙ୍କର ବଡି ଫିଟନେସ୍ ବି ବଢ଼ିଆ ଆସୁଛେ। ଫିଜିକାଲି ସେମାନେ ଏନର୍ଜେଟିକ୍ ଫିଲ୍ କରୁଛନ୍। ବହୁତ ବହୁତ ଭଲ ଲାଗୁଛେ ତାର ମାନେ ଏଇସବୁ ଜିନିଷ ଇଏ କରିକି। କି ଧନ୍ୟବାଦ।
ମୋବାଇଲ ଓ ଟିଭିରୁ ଦୂରେଇ ଖେଳ ମାଟିରେ ସମୟ କାଟିବା ଆଜିର ସମୟରେ ଆବଶ୍ୟକତା ବୋଲି ସେମାନେ ମତ ପ୍ରକାଶ କରିଥିଲେ। ଏପରି ଆୟୋଜନ ଦ୍ୱାରା ଶିଶୁମାନଙ୍କ ସାର୍ବଜନୀନ ବିକାଶ ସମ୍ଭବ ବୋଲି କହି ପାଇନିୟର ଏକାଡେମୀ ପକ୍ଷରୁ ଆଗାମୀ ଦିନରେ ଆହୁରି କ୍ରୀଡ଼ା କାର୍ଯ୍ୟକ୍ରମ କରାଯିବ ବୋଲି ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।